ରାଜରାସ୍ତାକୁ ଓହ୍ଲାଇଲେ ଦଳିତ ଆଦିବାସୀ ସଂଘ। ବ୍ଲକ ଚେୟାରମ୍ୟାନର ବିନା ଅନୁମତିରେ କୋଟି କୋଟି ଟଙ୍କା ହଡପ ହୋଇଛି। ବ୍ଲକ ଚେୟାରମ୍ୟାନ ଆଦିବାସୀ ମହିଳା ହୋଇଥିବାରୁ ପୋଲିସ ପ୍ରଶାସନର ଅଣଦେଖା କାହିଁକି? ଏ ଘଟଣାକୁ ଅନେକ ଦିନ ବିତି ସାରିବା ପରେ ମଧ୍ୟ ସରକାର କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଏ ସମ୍ପର୍କରେ ବ୍ଲକ ଚେୟାରମ୍ୟାନ ଶାନ୍ତିଲତା ବେହେରା ବିଡିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ଜିଲ୍ଲାପାଳ 8 ଦିନର ସମୟ ମାଗିଥିଲେ। 8 ଦିନ ବିତି ସାରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଜିଲ୍ଲାପାଳ କିମ୍ବା ବିଡିଓ। ଶେଷରେ ନିରାଶ ହୋଇ ସିଧାସଳଖ ନୟାଗଡ଼ ଜିଲ୍ଲା ଭାପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଦିବାସୀ ମହିଳା ଜଣଙ୍କ ଏବଂ ଧାରଣାରେ ବସିଛନ୍ତି ନ୍ୟାୟ ପାଇଁ। କାହିଁକି ଏଯାଏଁ ନ୍ୟାୟ ମିଳିପାରୁନାହିଁ ମହିଳା ଜଣକଙ୍କୁ? କାରଣ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ବୋଲି ନା ସେ ଜଣେ ମହିଳା କର୍ମଚାରୀ ବୋଲି? ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଏହା ହେଉଛି ଏକ ନିନ୍ଦନୀୟ ଘଟଣା। ତେବେ ଧାରଣାରେ ବସିଥିବା ବ୍ୟକ୍ତିମାନଙ୍କର ଦାବି ହେଉଛି, ଯଥାଶୀଘ୍ର ଅପରାଧୀ ଉପରେ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶାନ୍ତିଲତା ବେହେରାଙ୍କୁ ସସମ୍ମାନରେ ତାଙ୍କ ପଦବୀ ଫେରସ୍ତ କରାଯାଉ ଏବଂ ହଡ଼ପ ହୋଇଥିବା ସମସ୍ତ ଟଙ୍କା ମଧ୍ୟ ଫେରସ୍ତ କରାଯାଉ। Bureau report, Times Odia.